ବେଲପଡା ବ୍ଲକରେ ଚରମସୀମାରେ ଛତୁଆ ଦୁର୍ନୀତି ଅଭିଯୋଗ। ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଜରିଆରେ ଦେଉଛନ୍ତି। କିନ୍ତୁ ଏଠି ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ସୁପରଭାଇଜର, ଶିଶୁ ପ୍ରକଳ୍ପ ଅଧିକାରୀ, ରାଜନେତା ସମସ୍ତେ ମିଶି ଦୁର୍ନୀତି କରୁଛନ୍ତି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକରେ ଛତୁଆ ଯୋଗାଇବା ପାଇଁ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ, ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏହି ଦୁଇ ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଇ ମାଲାମାଲ ହେଉଥିବା ବେଳେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଖାଇବା ପାଇଁ ତାହା ଅନୁପଯୋଗୀ ହେଉଛି। ଗତ 6 ମାସ ତଳେ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଇଥିବା ଧୁମାଭଟା ଗାଁରେ ଅଭିଯୋଗ ହୋଇଥିଲା। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ସତ, କିନ୍ତୁ ଲୋକ ଦେଖାଣିଆ ତଦନ୍ତ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଇନଥିଲା। ବର୍ତ୍ତମାନ ପୁଣି ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ମାଲପଡ଼ା ଗାଁରେ ନିମ୍ନମାନର ସୁଜି ପ୍ୟାକେଟ ବଣ୍ଟନ କରୁଥିବା ଦେଖାଯାଉଛି। ଉକ୍ତ ସୁଜି ପ୍ୟାକେଟରେ ଅଗଷ୍ଟ 5 ତାରିଖର ଡେଟ୍ ହୋଇଥିବା ବେଳେ ମଧ୍ୟ ସେଥିରେ ପ୍ରବଳ କୀଟ ଦେଖିବାକୁ ମିଳୁଛି, ଯାହାକି ଖାଇବାକୁ ଅନୁପଯୁକ୍ତ। ଏ ବିଷୟରେ ଆମେ ସୁପରଭାଇଜର ମାରିୟମ ସୁନାଙ୍କ ସହ କଥା ହେଇଥିଲୁ। ତାଙ୍କ କହିବା ଅନୁଯାୟୀ ସୁଜି ପ୍ୟାକେଟରେ ଯେହେତୁ 8 ତାରିଖର ଡେଟ୍ ଅଛି, ସେଥିରେ ପୋକ ଆସିବା କଥା ନୁହେଁ। ଯଦି ପୋକ ଆସୁଛି ତ ନିଶ୍ଚୟ ନିମ୍ନମାନର ଖାଦ୍ୟ ବଣ୍ଟନ କରାହେଉଛି। ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରି ଉଚିତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଇଁ ବାଗଦର ପଞ୍ଚାୟତ ମାଲପଡ଼ା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି।
ଯେ ଯୋଉ ଛତିଆ ସେଇଟା ଗଭର୍ଣ୍ଣମେଣ୍ଟର ସବୁ କିରା ବାହାରୁଛି?
ହଁ, ଏଇଟା ତ କିରା ବାହାରୁଛି। ଆପଣ ଏଇଟା ଦେଖୁଛନ୍ କି? ଏଇଟା ଖାଲି ପ୍ରାୟ ଯେତେ ମା ମାନଙ୍କୁ ଦିଆହେଇଛି ସପ୍ତାହ, ଏଇଟା ଦେଖୁଛନ୍ କି? 200 ଏଇଟା ଗନିଆରୁ ହେବା ଆଜ୍ଞା, କେତେ ବାହାରୁଛି ତାମାନେ। ଏଇଟା ଖାଇବାର ଯୋଗ୍ୟ ନିଶ୍ଚୟ, ଯେନ୍ଟା କି ଖାଇଲେ ତାଙ୍କର ଶରୀର ପକ୍ଷେ ହାନିକାରକ ହେଇପାରେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।